ମହିଳାମାନଙ୍କୁ ମାଲାମାଲ କରୁଛି ପୋଷ୍ଟ ଅଫିସର ଏହି ଶାନଦାର ସ୍କିମ୍, କରନ୍ତୁ ବିନିଯୋଗ। ଆମେ ସେହି ଯୋଜନାଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହା ମହିଳାମାନେ ବିନିଯୋଗ ପାଇଁ ଉପଯୁକ୍ତ, ଯାହା କରିବ ମାଲାମାଲ। ପୋଷ୍ଟ ଅଫିସ ସ୍କିମ୍: ମହିଳାମାନେ ପ୍ରାୟତଃ ଏପରି ବିନିଯୋଗ ବିକଳ୍ପ ଖୋଜନ୍ତି, ଯେଉଁଥିରେ ସେମାନେ ଉତ୍କୃଷ୍ଟ ରିଟର୍ଣ୍ଣ ପାଇବାକୁ ଆଶା କରିଥାନ୍ତି। ଏହା ସହିତ ବିନିଯୋଗ ହୋଇଥିବା ଟଙ୍କା ସୁରକ୍ଷିତ ରହିଥାଏ। ଏହିପରି ପରିସ୍ଥିତିରେ ଡାକଘର ଆପଣଙ୍କ ପାଇଁ ଅନେକ ବିକଳ୍ପ ପ୍ରଦାନ କରୁଛନ୍ତି। ଡାକ କାର୍ଯ୍ୟାଳୟରେ ଏପରି ଅନେକ ଯୋଜନା ଅଛି, ଯାହା ନିବେଶ ଉପରେ ଭଲ ରିଟର୍ଣ୍ଣ ହୋଇଥାଏ। ଆମେ ସେହି ଯୋଜନାଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯାହା ମହିଳାମାନଙ୍କ ବିନିଯୋଗ ପାଇଁ ଉପଯୁକ୍ତ ବିବେଚନା କରାଯାଏ। ମହିଳାମାନେ ଏହି ଯୋଜନାରେ ବିନିଯୋଗ କରି ଉତ୍କୃଷ୍ଟ ରିଟର୍ଣ୍ଣ ପାଆନ୍ତି, ବରଂ ଟିକସ ସୁବିଧା ମଧ୍ୟ ଉପଲବ୍ଧ। ଡାକ ବିଭାଗ ଦ୍ୱାରା ପରିଚାଳିତ ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଯୋଜନା, ଯାହା ମହିଳାମାନଙ୍କୁ ପୁଞ୍ଜି ବିନିଯୋଗରେ ବିପୁଳ ଅର୍ଥ ଯୋଗାଇଥାଏ। ଏହି ଯୋଜନା ବିଶେଷ କରି ଝିଅମାନଙ୍କୁ ଚାଲିଛି। ଏହା ଯୋଜନା ଆପଣଙ୍କୁ ଆପଣଙ୍କ 10 ବର୍ଷ ଝିଅ ନାମରେ SSY ଯୋଜନାରେ ଏକ ଆକାଉଣ୍ଟ ଖୋଲି ପାରିବେ। ଆପଣ ଏହି ଆକାଉଣ୍ଟରେ ସର୍ବାଧିକ 250ରୁ 1.5 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ଏହା ଯୋଜନାରେ ସରକାର 8% ସୁଧ ହାର ପାଇପାରିବେ। PPF ଯୋଜନା। PPF scheme ବିଷୟରେ କହିବାକୁ ଗଲେ, ଏହା ଏକ ଦୀର୍ଘକାଳୀନ ସଞ୍ଚୟ ଯୋଜନା। ଏଥିରେ ବିନିଯୋଗ କରି ସମସ୍ତ ମହିଳାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏହି ଯୋଜନା ଅଧୀନରେ ସରକାର ଜମା ହୋଇଥିବା ରାଶି ଉପରେ 7.1% ହାରରେ ସୁଧ ନିଅନ୍ତି। ଏହି ଯୋଜନାରେ ଯଦି ଆପଣଙ୍କ 15 ବର୍ଷ ପାଇଁ ପ୍ରତିଶତ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ପରିପକ୍ୱତା ଉପରେ 31 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଜାତୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନା ମହିଳାମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇଥାଏ। ଏହି ସ୍କିମ୍ ଅଧୀନରେ ଆପଣଙ୍କୁ ଚାହୁଁଥିଲେ ଆପଣଙ୍କୁ 100ରୁ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଥିରେ ଜମା ରାଶି ଉପରେ 7.7% ସୁଧ ହାରରେ ଉପଲବ୍ଧ। ଏହି ଯୋଜନାରେ ମୋଟ ସର୍ବାଧିକ 5 ବର୍ଷ। ଏଥିସହିତ ଡାକଘରେ ସମୟ ଜମା ଯୋଜନା ମଧ୍ୟ ମହିଳାମାନଙ୍କ ପାଇଁ ଏକ ଭଲ ବିନିଯୋଗ ବିକଳ୍ପ। ଏହି ସ୍କିମ୍ ଅଧୀନରେ ଆପଣଙ୍କ ପ୍ରତି ମାସରେ ଆକାଉଣ୍ଟ ଏକ ନିର୍ଦ୍ଦିଷ୍ଟ ରାଶି ଜମା କରିପାରିବେ। ଡାକଘର 5 ବର୍ଷ କାର୍ଯ୍ୟାଳୟ 7.5% ହାରରେ ସୁଧ ପ୍ରଦାନ କରନ୍ତି। ବିଶେଷ କରି ମହିଳାମାନଙ୍କ ପାଇଁ ସରକାରଙ୍କ ଏହି ଯୋଜନାର ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ସେଥିରେ ସରକାର 7.5% ହାରରେ ସୁଧ ପ୍ରଦାନ କରୁଛନ୍ତି। ଏହି ଯୋଜନା ସମୁଦାୟ କାର୍ଯ୍ୟ 2 ବର୍ଷର। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖା ହେବ ଆସନ୍ତାକାଲି, ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। ଶୁଭ ସକାଳ।